ଆଜି ପୁରୀ ବନ୍ଦ। ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି ପୁରୀ ଓକିଲ ସଂଘ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟରୁ ସ୍ଥାନାନ୍ତର ପ୍ରକ୍ରିୟା ନେଇ କରାଯାଇଛି ପ୍ରତିବାଦ। ଆଜି ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ପୁରୀ ବନ୍ଦ। ଦର୍ଶକ ବନ୍ଧୁ, ମାଳତୀ ପାଟପୁର ସମ୍ମୁଖ ଜାତୀୟ ରାଜପଥରେ ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି ଓକିଲ ସଂଘ। ସଂଘର ଶହ ଶହ ଓକିଲ ଏହି ପ୍ରତିବାଦ କରିବା ସହ ମଧୁର ଜଳ ଅଞ୍ଚଳରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଉ, ଆଉ ସେହି ଜାଗାକୁ କିଭଳି କୋର୍ଟ ସ୍ଥାନାନ୍ତର ହେବ ବୋଲି ଦାବି କରିଛନ୍ତି ଓକିଲ ସଂଘ। ଯାହା ଫଳରେ ଆଜି ପୁରୀ ବନ୍ଦ ଡାକରା ଦିଆଯାଇଛି। ପୁରୀ ବନ୍ଦ ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ। ତେବେ ଆଜିକୁ 350 ଦିନ ଧରି ସତ୍ୟାଗ୍ରହ ଚାଲିଥିବା ବେଳେ ପୁରୀ ଜିଲ୍ଲା ଜଜକୋର୍ଟ ପରିସର ଐତିହାସିକ କୋଠା ଆଜିକୁ 160 ବର୍ଷ ଧରି ଲୋକଙ୍କ ସେବାରେ ରହିଛି। ତେଣୁ ଜିଲ୍ଲାର ବିଭକ୍ତିକରଣ ପରେ ଗ୍ରାମ୍ୟ ପରିସର ଏବଂ ବ୍ଲକ ସ୍ତରରେ କୋର୍ଟ ଗଢ଼ି ଉଠିଥିଲା। ବର୍ତ୍ତମାନ ପୁରୀ ଜିଲ୍ଲା କୋର୍ଟକୁ ବାଲୁଖଣ୍ଡ ଅଞ୍ଚଳକୁ ସ୍ଥାନାନ୍ତର ଉଦ୍ଦେଶ୍ୟରେ 5 ଏକର ଜମି ଆଇନ ବିଭାଗକୁ ହସ୍ତାନ୍ତର ହୋଇଛି। ତେଣୁ କୋର୍ଟ ସ୍ଥାନାନ୍ତରକୁ ବିରୋଧ କରିବା ସହ ବାଲୁଖଣ୍ଡରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଉଚ୍ଛେଦ କରିବା ଦାବିରେ ଆଜି ଓକିଲ ସଂଘ ବନ୍ଦ ଡାକରା ଦେଇଛି। ପୁରୀ ବନ୍ଦ ଆଜି ଦିନ 10ରୁ ଦିନ 2 ପର୍ଯ୍ୟନ୍ତ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।